ଭାରତୀୟ ସ୍ଥଳ ସେନାରେ ସାମିଲ ହେଲା ଖଡ୍ଗ କାମିକାଜି ଡ୍ରୋନ୍। ଭାରତୀୟ ସ୍ଥଳ ସେନାରେ ସାମିଲ ହୋଇଛି ହାଇ ସ୍ପିଡ୍ ଖଡ୍ଗ କାମିକାଜି ଡ୍ରୋନ୍। ଏରୋ ସିଷ୍ଟମ କ୍ଷମତା ସମ୍ପନ୍ନ ଏହି ଡ୍ରୋନ୍ ଏକ ପ୍ରକାର ସୁଇସାଇଡ୍ ଡ୍ରୋନ୍ ବୋଲି ମଧ୍ୟ କୁହାଯାଉଛି। ଏହା ଶତ୍ରୁପକ୍ଷକୁ ବହୁତ ସହଜରେ ଟାର୍ଗେଟ କରିପାରେ। ଏହି ହାଇସ୍ପିଡ୍ ହାଲୁକା ଡ୍ରୋନ୍ ସେକେଣ୍ଡ ପ୍ରତି 40 ମିଟର ବେଗରେ ଗତି କରିପାରେ। ଏହା 700 ଗ୍ରାମ ଓଜନର ବିସ୍ଫୋରକ ସାମଗ୍ରୀ ମଧ୍ୟ ବହନ କରିପାରୁଛି। ଏହି ଡ୍ରୋନ୍ରେ ଜିପିଏସ୍ ଓ ନାଭିଗେସନ ବ୍ୟବସ୍ଥା ସହ ଏକ ହାଇ ଡେଫିନେସନ କ୍ୟାମେରା ମଧ୍ୟ ରହିଛି। ଏହା ଶତ୍ରୁ ପକ୍ଷର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଜାମିଂ ବ୍ୟବସ୍ଥାକୁ ମଧ୍ୟ ଭେଦ କରିବାର କ୍ଷମତା ରଖିଥିବା କୁହାଯାଉଛି। ଏହାର ଲକ୍ଷ୍ୟଭେଦ୍ୟ କ୍ଷମତା ରହିଛି 1.5 କିଲୋମିଟର। ଏହି ଡ୍ରୋନ୍ ନିର୍ମାଣ ଲାଗି 30,000 ଟଙ୍କା ଖର୍ଚ୍ଚ ହେଉଛି। ବିଧାନସଭାରେ ମୁହାଁମୁହିଁ ହେଲେ କଂଗ୍ରେସର ଦୁଇ ବିଧାୟକ। ସୋମବାର ବିଧାନସଭାର କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା ଓ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି। ଦାଶରଥୀ ଗମାଙ୍ଗଙ୍କୁ ପବିତ୍ର ସାଉଣ୍ଟା ଆସି ବୁଝାଇଥିବା ବେଳେ ସିଏସ୍ ରାଜନ ଏକ୍କାଙ୍କୁ ତାରା ବାହିନୀପତି ବୁଝାଇଥିଲେ। ଶେଷରେ ଉଭୟଙ୍କ ମାନଭଞ୍ଜନ ହୋଇଥିଲା। ଦାଶରଥୀ ଗମାଙ୍ଗଙ୍କ ମାନଭଞ୍ଜନ କରିଥିଲେ ସିଏସ୍ ରାଜନ ଏକ୍କା। ପ୍ରଶ୍ନକାଳ ସରିବା ପରେ ଦାଶରଥୀଙ୍କ ପାଖକୁ ଯାଇ କରମର୍ଦ୍ଦନ କରିବା ସହ ବୁଝାଇଥିଲେ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାରା ବାହିନୀପତି। କହିଛନ୍ତି, ଦଳରେ ଆଉ ଶୃଙ୍ଖଳା ନାହିଁ। ସିନିୟର ବିଧାୟକମାନେ ଏଭଳି ହେଉଛନ୍ତି। ଗତ 5 ବର୍ଷରେ 59,000ରୁ ଅଧିକ ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର। ଅନଲାଇନ୍ ଟ୍ରେଡିଂରେ ରାଜ୍ୟରୁ କେତେ ଲୋକ ଠକାମିର ଶିକାର ହୋଇଛନ୍ତି, ତାର ତଥ୍ୟ ଆସିଛି। ସୋମବାର ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 5 ବର୍ଷ ମଧ୍ୟରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। 2019ରେ 18 ଜଣ, 2020ରେ 28 ଜଣ, 2021ରେ 22 ଜଣ ଏବଂ 2022ରେ 105 ଜଣ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିଲେ। ତେବେ 2023ରେ ହଠାତ୍ ଏହା ଅହେତୁକ ଭାବେ ବଢ଼ି 18,994ରେ ପହଞ୍ଚିଥିଲା। ଆଉ ଚଳିତ ବର୍ଷ ଏହା ରେକର୍ଡ ପାର କରିଛି। ଏ ବର୍ଷ 11 ମାସରେ 40,270 ଜଣ ଅନଲାଇନ୍ ଟ୍ରେଡିଂ କରି ଠକାମିରେ ପଡ଼ିଛନ୍ତି। କହି ରଖୁଛୁ, କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଭଦ୍ରକ ସମେତ ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ନେଇ ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିଭଳି ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଆମ ସଂକଳ୍ପ ପତ୍ରରେ ଥିଲା। ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଜରୁରୀ। ଏହା ସହିତ ମେଡିକାଲଗୁଡ଼ିକରେ ଯେଉଁ ଡକ୍ଟରଙ୍କର ଅଭାବ ରହିଛି, ତାହାକୁ ମଧ୍ୟ ପୂରଣ କରିବା ଜରୁରୀ। ତେଣୁ ଖୁବ୍ ଶୀଘ୍ର 5000 ଡକ୍ଟର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ଏଥିସହ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞାପନ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 3 ବର୍ଷରେ ଗଲାଣି 178 ଜଣ କଏଦୀଙ୍କ ଜୀବନ। ରାଜ୍ୟରେ ଥିବା କାରାଗାରଗୁଡ଼ିକରେ କଏଦୀଙ୍କ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବା ନେଇ ଚିନ୍ତା ବୃଦ୍ଧି ପାଇଛି। ଗତ 3 ବର୍ଷରେ ମାତ୍ର କାରାଗାର ଭିତରେ 178 ଜଣ କଏଦୀଙ୍କ ଜୀବନ ହରାଇଛନ୍ତି। ଏହା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟର 85ଟି କାରାଗାର ମଧ୍ୟରୁ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ, ଜାମୁଝରୀ ଓ ନାରୀ ବନ୍ଦୀ ନିକେତନ, ସମ୍ବଲପୁର ବ୍ୟତୀତ ଅନ୍ୟ ସମସ୍ତ କାରାଗାରରେ କ୍ୟାମେରା ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଛି। ଏହି ଚିକିତ୍ସା ଓ ନିଗରାନୀ ବ୍ୟବସ୍ଥାକୁ 2008 ମସିହାରେ ଆରମ୍ଭ କରାଯାଇଥିଲା, ଯାହାକୁ ସୁରକ୍ଷା ବୃଦ୍ଧି ପାଇଁ ଏବେ ଆଧୁନିକ ମାନକରେ ନିର୍ବାହ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ମୃତ୍ୟୁ ଘଟଣାର ବିଭାଗୀୟ ତଦନ୍ତ ଏକ ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଛି। ଉତ୍ତରପ୍ରଦେଶରୁ ଆସିଲା ଆଳୁ, କେଜି 30 ଟଙ୍କାରେ କିଣିଲେ ଖାଉଟି। ରାଜ୍ୟ ସରକାର ନାଫେଡ୍ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଉଛନ୍ତି। ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଫେଡ୍ ମାଧ୍ୟମରେ ଖାଉଟିମାନଙ୍କ ନିମନ୍ତେ ସୁଲଭ ଦରରେ ଆଳୁ ଯୋଗାଣ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଏହାକୁ ସୋମବାର ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ସର୍ବସାଧାରଣମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରୟ କରାଯାଉଛି।
ଏହି ଆଳୁ ସମସ୍ତ ସରକାରୀ ସୁଲଭ ଖୁଚୁରା କେନ୍ଦ୍ରରେ ସର୍ବସାଧାରଣମାନଙ୍କୁ ବିକ୍ରୟ କରାଯିବ। ବନ୍ଦ ରହିବ ଶମ୍ଭୁ ବର୍ଡର, ସୁପ୍ରିମକୋର୍ଟ। ବିଭିନ୍ନ ଦାବି ନେଇ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆନ୍ଦୋଳନରେ ବାହାରିଥିବା ଚାଷୀଙ୍କୁ ଆଜି ପୁଲିସ ଶମ୍ଭୁ ସୀମାରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରି ଅଟକାଇଥିବା ବେଳେ ଚାଷୀମାନେ ଦିନକ ପାଇଁ ଯାତ୍ରା ସ୍ଥଗିତ ରଖିଛନ୍ତି। ଚାଷୀ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ନାରାକୁ ଝଟକା ଲାଗିଛି। ଦିଲ୍ଲୀ ହରିୟାଣାକୁ ଯୋଡୁଥିବା ଶମ୍ଭୁ ବର୍ଡର ଏବେ ଆଉ ଖୋଲିବନି। ସର୍ବୋଚ୍ଚ ଅଦାଲତ ଏହାକୁ ଖୋଲିବା ନେଇ କରାଯାଇଛି ଆବେଦନକୁ ଖାରଜ କରିଛନ୍ତି। ଏହା ସହ ବର୍ତ୍ତମାନ ମାମଲା ଉପରେ ଚର୍ଚ୍ଚା କରିବାକୁ ମଧ୍ୟ ମନା କରିଛନ୍ତି। ସୋମବାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ପୂର୍ବରୁ ମାମଲାର ଆବେଦନ ପଡ଼ି ରହିଛି, ତେଣୁ ନୂତନ ଭାବରେ କିଛି ଚର୍ଚ୍ଚା ହେବନି। ଦେଶର ପ୍ରତ୍ୟେକ ନିବେଶକ ଭାରତକୁ ନେଇ ଉତ୍ସାହିତ, ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରେ ଡିସେମ୍ବର 9ରୁ 11 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା Rising Rajasthan Global Investment Summit 2024 ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ମୋଦି ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ଏହି 3 ଦିବସୀୟ ଶିଖର ସମ୍ମିଳନୀରେ 32ଟି ଦେଶ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ 17ଟି ଦେଶ ପାର୍ଟନର ଦେଶ ଭାବେ ଅଂଶଗ୍ରହଣ କରିଛନ୍ତି। ଏହି ସମ୍ମିଳନୀରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସମେତ ଦେଶର ପ୍ରମୁଖ ଉଦ୍ୟୋଗପତି କୁମାର ମଙ୍ଗଲମ ଚିତଲା, ଅନିଲ ଅଗ୍ରୱାଲ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରା, ସଞ୍ଜୀବ ପୁରୀ, ଅଜୟ ଏସ୍ ଶ୍ରୀରାମ ପ୍ରମୁଖ ସାମିଲ ହୋଇଛନ୍ତି। Rising Rajasthan Global Investment Summit 2024 ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ସଂସଦରେ କମୁନି ଆଦାନୀ ତାତି। ସଂସଦର ଶୀତ ଅଧିବେଶନକୁ ଗରମ ରଖିଛି ଆଦାନୀ ପ୍ରସଙ୍ଗ। ପ୍ରଥମ ସପ୍ତାହ ପରି ଦ୍ୱିତୀୟ ସପ୍ତାହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିରୋଧୀ ସାଂସଦ ପରିସରରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। ମୁହଁରେ ମୋଦି ଆଦାନୀ ମୁଖା ପିନ୍ଧି ଜୋରଦାର ପ୍ରଦର୍ଶନ କରିଛନ୍ତି। ଆମେରିକା ଆଣିଥିବା ଲାଞ୍ଚ ଅଭିଯୋଗ ମାମଲାରେ ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରେ କଂଗ୍ରେସ। ସଂସଦର ଶୀତକାଳୀନ ଅଧିବେଶନରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ସୋମବାର ଅଧିବେଶନର ଦଶମ ଦିନରେ ଉଭୟ ଗୃହରେ ଜୋରଦାର ହଙ୍ଗାମା ହୋଇଛି। ଏହାରି ମଧ୍ୟରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି କରୁଛନ୍ତି ବିରୋଧୀ। ବିରୋଧୀ ଦଳର ସାଂସଦମାନେ ଆର୍ଟିକିଲ 67B ଅଧୀନରେ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ଆଣିବେ ବୋଲି କୁହାଯାଉଛି। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ସୁଜିତ କୁମାର। ରାଜ୍ୟସଭା ପ୍ରାର୍ଥୀ ଭାବେ ସୋମବାର ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଉଥିବା ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ବିହାର ଏବଂ ପଶ୍ଚିମବଙ୍ଗକୁ କବ୍ଜା କଲେ ଆମେ ଲଲିପପ୍ ଖାଇ ବସିଯିବୁ ନାହିଁ, ମମତା। ବାଂଲାଦେଶରେ ହିନ୍ଦୁ ଏବଂ ମନ୍ଦିରକୁ କ୍ରମାଗତ ଭାବେ ଟାର୍ଗେଟ କରାଯାଉଛି। ଏପରିକି କେତେକ ବାଂଲାଦେଶ ନେତା ବଙ୍ଗଳା, ବିହାର ଏବଂ ଓଡ଼ିଶା ଉପରେ ହେଉଥିବା ବିବୃତ୍ତି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ବିଧାନସଭାରେ ବଡ଼ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି, ବାହ୍ୟ ଶକ୍ତି ଭାରତର ଜମି ଦଖଲ କରିବାକୁ ଚେଷ୍ଟା କଲେ ଆମେ କ'ଣ ବସି ଲଲିପପ୍ ଖାଇବୁ ବୋଲି କହିଛନ୍ତି। ଏପରିକି ସେ ଲୋକଙ୍କୁ ଶାନ୍ତ ରହିବାକୁ କହିଛନ୍ତି। ବାଂଲାଦେଶରେ ଦିଆଯାଇଥିବା ବିବୃତ୍ତି ଉପରେ କ୍ରୋଧିତ ନ ହେବାକୁ ଅନୁରୋଧ କରିଛନ୍ତି। ସିୟୁଇଟି ୟୁଜି ଏବଂ ପିଜି 2025 ନିୟମରେ ହେବ ବଡ଼ ପରିବର୍ତ୍ତନ। Common University Entrance Test CUET UG PG 2025 ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଜାରି ହେବ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଶ୍ରୀ କୁମାର କହିଛନ୍ତି, ଅଧିକ କୁଶଳ ଓ ଅନୁକୂଳ ବାତାବରଣ ପ୍ରଦାନ ପାଇଁ ପରୀକ୍ଷା ପ୍ରକ୍ରିୟାରେ ନିରନ୍ତର ସୁଧାର କରିବା ଜରୁରୀ। ସେହି କାରଣରୁ ୟୁଜିସି 2025 ପାଇଁ ସିୟୁଇଟି ୟୁଜି ଓ ସିୟୁଇଟି ପିଜିର ସଞ୍ଚାଳନର ସମୀକ୍ଷା ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରିଛି। ସିୟୁଇଟି ପରୀକ୍ଷା ପାଇଁ ବିଶେଷଜ୍ଞ ପ୍ୟାନେଲର ସମୀକ୍ଷା ପରେ 2025 ସଂସ୍କରଣରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି।
ଗତ ବର୍ଷମାନଙ୍କରେ ମିଳିଥିବା ଫିଡବ୍ୟାକ୍ ଆଧାରରେ ପରୀକ୍ଷା ପ୍ରକ୍ରିୟାରେ ସୁଧାର ଆଣିବାକୁ ପ୍ରୟାସ କରାଯିବ। ଜାଭା ଦ୍ୱୀପରେ ବନ୍ୟା ଓ ଭୂସ୍ଖଳନ, 10 ଜଣଙ୍କର ମୃତ୍ୟୁ, 2 ଜଣ ନିଖୋଜ। ଇଣ୍ଡୋନେସିଆର ମୁଖ୍ୟ ଦ୍ୱୀପ ଜାଭାର କ୍ଷେତ୍ରପାଡ଼ା ଗ୍ରାମଗୁଡ଼ିକୁ ଭାରୀ ବର୍ଷା ପରେ ସୃଷ୍ଟି ହୋଇଥିବା ଭୂସ୍ଖଳନ ଓ ବନ୍ୟା ପାଇଁ ହନ୍ତସନ୍ତ କରିଦେଇଛି। ରାଷ୍ଟ୍ରୀୟ ଏଜେନ୍ସି ଅନୁସାରେ ଘଟଣାର 10 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 2 ଜଣ ନିଖୋଜ ଅବସ୍ଥାରେ ରହିଛନ୍ତି। ନିଖୋଜ ଲୋକମାନଙ୍କୁ ଖୋଜିବା ପାଇଁ ଉଦ୍ଧାରକାରୀ ଦଳ ଚେଷ୍ଟାରତ। ପୂର୍ବାହ୍ନ ସୁକାବୁମି ଜିଲ୍ଲାରେ ତୀବ୍ର ବର୍ଷାରେ ନଦୀଗୁଡ଼ିକ ପୂର୍ଣ୍ଣ ହୋଇ କୁକ୍ ଲଙ୍ଘିଥିବାରୁ ଏହି ବନ୍ୟା ଓ ଭୂସ୍ଖଳନ ଘଟିଛି। ସ୍ଥାନୀୟ ସୂତ୍ର ଅନୁସାରେ 170ରୁ ଅଧିକ ଗ୍ରାମ ପ୍ରଭାବିତ ହୋଇଛି ଏବଂ 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। Bureau report, The News Today.